ନମସ୍କାର, ମମତାଜ କିଚେନକୁ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବନେଇକି ଦେଖେଇବି ମ୍ୟାଗି ସୁପ୍। ଫ୍ରେଣ୍ଡସ୍, ମ୍ୟାଗି ତ ସମସ୍ତଙ୍କୁ ଭଲ ଲାଗିଥାଏ, ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ମ୍ୟାଗି ସମସ୍ତଙ୍କୁ ଭଲ ଲାଗିଥାଏ। ତ ଏହାର ସୁପ୍ କେମିତି ବନେଇବା, ତେବେ ଚାଲନ୍ତୁ ଦେଖିନେବା। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ ବଟନ୍ ଦବାଇବେ ଆଉ ଏପରି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ତେବେ ଚାଲନ୍ତୁ, ପ୍ରଥମେ ପ୍ୟାନ୍ ଗରମ କରିନେବା ଆଉ 1 ଟେବୁଲ୍ ସ୍ପୁନ୍ ଅଏଲ୍ ଦେଇଦେବା। ମୁଁ ଏଠି ରିଫାଇନ୍ ତେଲ ବ୍ୟବହାର କରୁଛି, ଆପଣ ସୋରିଷ ତେଲରେ ମଧ୍ୟ କରିପାରିବେ। ତ 1 ଚାମଚ ରସୁଣକୁ ଏପରି ଛୋଟ ଛୋଟ ପିସ୍ କରି କାଟିକି ତାକୁ ପକାଇଦେବା ଆଉ ତେଲରେ ଏପରି ଟିକେ ସମୟ ଭାଜି ନେବା। 1 ସେକେଣ୍ଡ ପର୍ଯ୍ୟନ୍ତ ଏପରି ଭାଜି ନେବେ। ତାକୁ ଗୋଲ୍ଡେନ୍ କଲର୍ କରିବେନି, ନହେଲେ ରସୁଣର ଫ୍ଲେଭର ଆସିଯିବ। ତ ଏପରି ଟିକେ ସମୟ ଭାଜି ସାରିଲା ପରେ ଆମେ କଟା ହେଇଥିବା ପିଆଜକୁ ପକାଇ ନେବା। ମୁଁ ଏଠି ଗୋଟେ ବଡ଼ ପିଆଜକୁ କାଟି ନେଇଛି, ତାକୁ ପକାଇ ନେବା। ତାକୁ ବି ମଧ୍ୟ ଏପରି ତେଲରେ ଭାଜି ନେବା। ହାଲକା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଟିକେ ଭାଜି ନେବା। ଗୋଟେ କଞ୍ଚା ଲଙ୍କାକୁ ଏପରି ଛୋଟ ଛୋଟ ପିସ୍ କରି କାଟି ନେବେ। ଫ୍ରେଣ୍ଡସ୍, ଆପଣ ଯଦି ଅଧିକା ରାଗ ଖାଉଛନ୍ତି, ତାହେଲେ ଅଧିକା ଲଙ୍କା ମଧ୍ୟ ପକାଇ ପାରିବେ। ଏହାପରେ 2 ଟେବୁଲ ସ୍ପୁନ୍ ଗାଜରକୁ ପକାଇ ନେବା। ଏପରି ଛୋଟ ଛୋଟ ପିସ୍ କରିକି ମୁଁ କାଟି ନେଇଛି। କ୍ୟାପ୍ସିକମ୍ 2 ଟେବୁଲ ସ୍ପୁନ୍। ସବୁଗୁଡ଼ିକୁ ଏପରି ତେଲରେ ଟିକେ ସମୟ ଭାଜି ନେବା। ଫ୍ରେଣ୍ଡସ୍, ଏହାକୁ ବେଶୀ ସମୟ ଭାଜିବା ଦରକାର ନାହିଁ, ଯେହେତୁ ଏତେ ଛୋଟ ଛୋଟ ହେଇଛି ଗାଜର ଆଉ କ୍ୟାପ୍ସିକମ୍, ଏ ବହୁତ ଜଲ୍ଦି ସିଝି ଯାଇଥାଏ। ଏହାପରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ହାଫ୍ ଟେବୁଲ ସ୍ପୁନ୍ ହଳଦୀ ପାଉଡର ପକାଇଦେବା। ମୁଁ ଛୋଟ ଚାମଚରେ ହାଫ୍ ଚାମଚ ପକାଇଛି। ସ୍ୱାଦ ଅନୁସାରେ ଲୁଣ ପକାଇବା। ଯେହେତୁ ଏଠି ପରିବା ପକେଇଛେ, ତ ଲୁଣ ପକାଇବା। ମ୍ୟାଗି ମସଲା ଗୋଟେ ପକାଇବା। ଏହାପରେ ପାଣି ଫୁଟି ଆସି ସାରିଲା ପରେ ଆମେ ମ୍ୟାଗିକୁ ପକାଇବା। ତାକୁ ଏପରି 2 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ମ୍ୟାଗି ଗୁଡ଼ିକ ଭଲ ଭାବରେ ସିଝି ସାରିଲାଣି, ହେଇସାରିଲାଣି। ଏବେ ଆମେ 1 ଟି ସ୍ପୁନ୍ କର୍ଣ୍ଣଫ୍ଲାୱାରରେ ପାଣି ମିଶାଇକି ଆମେ ଗୋଳେଇକି ତାର ପାଣି ବନେଇ ନେବା। ଆଉ ଏଇ ପାଣିକୁ ସେଇ ମ୍ୟାଗିରେ ଦେଇଦେବା। ଫ୍ରେଣ୍ଡସ୍, ଆପଣ ଯେତିକି ବହଳିଆ ଦରକାର କିମ୍ବା ଯେତିକି ପାଣି ଦରକାର, ସେଇ ଅନୁସାରେ ଆପଣ ପାଣି ଦିଅନ୍ତୁ। ଏଠି ଟିକେ ବହଳିଆ ଲାଗୁଛି ମୋତେ ସୁପ୍, ଆଉ ଟିକେ ପାଣିଆ ଦରକାର, ତ ସେଠି ମୁଁ ଆଉ ହାଫ୍ ଗ୍ଲାସ୍ ପାଣି ଦେଇଦେଇଛି। ଏହାକୁ ଭଲ ଭାବରେ ଫୁଟିବା ପାଇଁ ଦିଅନ୍ତୁ ଆଉ ହାଫ୍ ଗ୍ଲାସ୍ ପାଣି ଦେଇଦିଅନ୍ତୁ। ମୋର ଟିକେ ପାଣି ସୁପ୍ ଦରକାର, ତ ସେଥିପାଇଁ ମୁଁ ଏଠି ଆଉ ହାଫ୍ ଗ୍ଲାସ୍ ପାଣି ଦେଇଦେଇଛି। ଏହାକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ଆପଣ ଏଠି ଟମାଟୋ ସସ୍ ବି ବ୍ୟବହାର କରିପାରିବେ ଏଠି ପକେଇକି, ଆପଣ ଯଦି ଟିକେ ଖଟା ଫ୍ଲେଭର ଚାହୁଁଛନ୍ତି। 2 ପିଞ୍ଚ ଗୋଲମରିଚ ପାଉଡ଼ର ପକାଇବା। ଏହାକୁ ମଧ୍ୟ ଏପରି ଗୋଳେଇ ନେବା ଆଉ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଫୁଟି ସାରିଲା ପରେ ଗୋଟେ ବାଉଲରେ ତାକୁ ବାହାର କରିକି ଗରମ ଗରମ ସର୍ଭ କରିବା। ମୋତେ କମେଣ୍ଟରେ ଜଣାଇବେ ଆଉ ଏପରି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ। ଆଉ ଏକ ନୂଆ ରେସିପି ସହ ପୁଣି ଦେଖାହେବ। ରହୁଛି, ନମସ୍କାର।